ହ୍ୟାଲୋ ଗାଇଜ୍, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଲାଷ୍ଟ 3-4 ଦିନ ହେବ ଯେଉଁ ବର୍ଷା ହେଉଛି, ଛାଡ଼ିବାର ନାଁ ଧରୁନି। ତ ମୁଁ ଆଜି ବାହାରିଲି ଘରକୁ ଯିବା ପାଇଁ। କିନ୍ତୁ ମୋ କାର୍ଟାକୁ ମୁଁ 407 ବନେଇ ଦେଇଛି। ଯେହେତୁ ମୁଁ ଏବେ ଜିମ୍ ଯାଉଛି, ମୋ ପାଖରେ ଗୋଟେ ଟ୍ରେଡମିଲ୍ ଥିଲା। ମୁଁ କହିଲି ଘରକୁ ନେଇଯିବ, ଏଠି ତ ମୁଁ ଦୌଡ଼ା ଧାପଡ଼ା କିଛି କରୁନି, ତ ଘରକୁ ନେଇଗଲେ ଦୌଡ଼ା ଧାପଡ଼ା ଷ୍ଟାର୍ଟ ହେଇଯିବ। ଏତିକି ଭାବି ଦେଇକି କାରରେ ମୁଁ ସବୁ ଜିନିଷ ସାମାନ ଲୋଡ୍ କରିଦେଇକି ମୁଁ ବାହାରି ଗଲି ମୋ ଘରକୁ। ବର୍ଷା ପୁରା ଅଲଗା ପ୍ରକାର ହେଉଥାଉ। ଏ ବର୍ଷା ପାଗରେ ତମେ କାର ଡ୍ରାଇଭ୍ କରିଯିବା ପୁରା ମଜା ଅଲଗା ପ୍ରକାର। ମୁଁ ଆଜି ପ୍ରିଫର କଲି ମେନ୍ ରୋଡ଼ରେ ଯିବା ପାଇଁ, ଯେଉଁଟାକି NH ସାଇଡ଼୍ରେ। ତ ମୋତେ ଜଗତସିଂହପୁର ହେଇକି ଯିବାକୁ ପଡ଼ିଲା। ପହଞ୍ଚୁ ପହଞ୍ଚୁ କୁଲନା ସ୍ୱାଧୀନ ଗାଡ଼ି ଭିତରକୁ ନେବା ପାଇଁ ବ୍ୟବସ୍ଥା କରିଦେଲେ। ବର୍ଷା ଦିନ ହବ ମାନେ ଗାଁରେ ଗାଡ଼ି ନେବା ଭାରି କଷ୍ଟ, କାଦୁଅ ମାଦୁଅ ହେଇଯାଏ। ତା ମିଟୁ ସହିତ ଦେଖା କରି ତାକୁ କଲି ହାଏ। ମର୍ଣ୍ଣିଂରୁ ବାବା କହିଲେ ଇଟା ଗୁଡ଼ାକ ଛାତ ଉପରେ ଅଛି, ଚାଲ ତାକୁ ସବୁ ଆଣିକି ସାଇଜ୍ କରିଦେବା। ତ ଆମେ ପୁଣି ଇଟା ଗୁଡ଼ାକ ସାଇଜ୍ କରିବା ପାଇଁ ସକାଳୁ ସକାଳୁ ବାହାରି ଗଲୁ। ପ୍ରି ୱାର୍କଆଉଟ୍ ମୋର ହେଇଗଲା, ପୋଷ୍ଟ ୱାର୍କଆଉଟ୍ ବି ମୋର ଏଇଠି ହେଇଗଲା। ତାପରେ ବାବା ବାହାରିଲେ ସିଢ଼ି ବନେଇବା ପାଇଁ। ମୁଁ ସିଢ଼ିର ପୁରା କମ୍ପ୍ଲିଟ୍ ଭିଡ଼ିଓଟା ଦେଖେଇବି। ବାଉଁଶ ସିଢ଼ି ଆକ୍ଚୁଆଲି କେମିତି ବନେ, ବାଉଁଶ ସିଢ଼ିରେ ଆମେ କ'ଣ କ'ଣ କରୁ, ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗରେ। ରହିଲି ବାବା, ସେ ପର୍ଯ୍ୟନ୍ତ ଟେକ୍ କେୟାର।